ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଏହାଛୁନୁ 5 ବାଜିଲାନ, ଆମେ ଗାଧେଇ ପାଧେଇକି ରେଡ଼ି ହେଇଗଲୁନ। ଆଜି ଚତୁର୍ଦ୍ଦଶୀ କିନି, ତ ମନ୍ଦିର ବୁଲି ଯିବାର୍କେ। ତ ଚାଲୁନ୍, ଆପଣମାନେ ବି ଟିକେ ବଲାଙ୍ଗୀର ମନ୍ଦିର ମାନେ ଦର୍ଶନ କରିଦଉନ୍। ନାନୀ ଘରେ ଗଲେନ ଘଟକେ। ୟାକୁ କବାଟ ଦେ। ସମସ୍ତେ ଗଲେନ। ଟାଇମ୍ 5:30। ଚିକୁ, ଚିକୁ, ଚିକୁ। ଗେଟ୍ ମାନେ ଦେଇଦିଅ। ସମସ୍ତେ ଯାଉଛନ୍। ଆଜି ରୋଡ ଘାଟ ଛିନା ନାଇଁ, ସବୁଆଡ଼େ ଲୋକ। ତ ଏଇଟା ଦେଖୁନ୍, ମାର୍କେଟ ତକ୍ ପଲେଇ ଆସିଲୁନ। ଦେଖିପାରୁଥିବେ ଯେନ୍ଟା କି ପନିପରିବା ମାନେ ସବୁ ତାଜା ତାଜା ଆର୍ ପୁରା ଫ୍ରେଶ୍ ଫ୍ରେଶ୍। ସକାଲୁ ଆସ୍ବ କିନି ଏ କାର୍ତ୍ତିକ ମାସେ, ତ ଏନ୍ତାଟା ମାନେ ଦେଖବାର୍ କେ ନାଇକେଁ ବହୁତ ଭଲ୍ ଲାଗ୍ସି ଆର୍ ଘିନବାର୍ ଲାଗି ବି ନିକେଁ ମନ୍ ଲାଗ୍ସି। ମୁଇଁ ଆଗେ ଯେତେ ମନ୍ଦିର ବୁଲଲୁ ସେଥିର ଭିଡ଼ିଓ ନାଇଁ ଦେଇ, ଯେନ୍ଟାକି ଆଗରୁ ସେୟାର କରିଛେଁ, ହେଥିର୍ ଲାଗି ବି ନାଇଁ ଦେଇ। ଆଉ ଯେନ୍ତା କରି ବି ଆଜି ନାଇକେଁ ଚତୁର୍ଦ୍ଦଶୀଟା କିନି, ତ ନରସିଂହ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରବାର୍ ଅଛି, ତ ହେଥିର୍ ଲାଗି ବି ସେନୁ ଆମେ ଜଲ୍ଦି ଜଲ୍ଦି ଟିକେ ବାହାରି କରି ପଲେଇ ଆସିଲୁ। ଆଉ ଜାଣି ତ ପାରୁଥିବେ, ପାଞ୍ଚ ଲୁକିଆଟା ହେନ୍ତା ଯିବ ବେଲେ ହେନ୍ତା ହେସିନ। ଆଉ ଯେନ୍ତା କଲେ ଟିକେ ଦୁରିଆ ଅଛି ନରସିଂହ ମନ୍ଦିରଟା, ତ ହେଥିର୍ ଲାଗି। ଆର୍ କେତେ ସୁନ୍ଦର ସୁନ୍ଦର ଡଙ୍ଗା ଦେଖୁନ୍, ବାଟେ ଗଲା ବେଲେ ବସେଇଛନ୍। କାଲ୍କି ପୁନିଟା କିନି, ତ ଆଜି ବହୁତଟେ ଡଙ୍ଗା। କେତେ ହଂସ ଦେଖବ, କେତେ କାଣା ଦେଖବ। ହେଲେ ଆମେ ଏଟା ନେଇକେଁ ସବ୍ ଘରେ ବନଉଥିଲୁ, ଏନ୍ତା ସୋଲ୍ ଘିନି କରି ନେଇକେଁ ସୋଲ୍ରେ ବନଉ। ବାକି କେନାଲେ କାଣା ହୁଏ କହ ତ, ବନେଇଥିବ ନେଇକେଁ ଆରୁ ସାଙ୍ଗେକେ ପିଟି ପୁଟା ହେଇକରି ଭାଙ୍ଗିଯାଏ, ହେନ୍ତା ହୁଏ। ଆଉ ଆମର୍ ଗାଁନ ଅଡ଼ା କସନ ବନ୍ଧେ ଉଲାବ ତ ସେନେ ବି ହେନ୍ତା ବନାନ୍ ମୋର୍ ବବାର୍ ପୁଅମାନେ, ମୋର୍ ଦାଦାମାନେ। ତ ଇଟା ଦେଖୁନ୍, ପହେଲା ଆମେ ଆଇସୁଁ ଇ ଜଗନ୍ନାଥ ମନ୍ଦିର୍କେ, ତ ହେନେ ଆଗ ଦର୍ଶନ କରିଦେମୁ। ହେନ୍କେ ପୁରା ଡାଇରେକ୍ଟ ପଲେଇ ଆସିଲୁ। ଇ ବାଟୁ କରି ଆମକୁ ନରସିଂହ ମନ୍ଦିର୍କେ ଯିବାର ଅଛି, ତ ହେଥିର୍ଲାଗି ପହେଲା ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁନ୍ ଦର୍ଶନ କରିଦେଲୁ। ଆଉ ଯେନ୍ଟା ପହରି ବେଲେ ନେଇକେଁ ନେଲୁ, ଇନୁ ମହାପ୍ରଭୁ ନିଆ ହେଇଛନ୍ ରାଧାକୃଷ୍ଣ, ଆଉ ସେନେ ବସେଇଛନ୍। ତ ଇଟା ମୁଇଁ ଦର୍ଶନ କରି ନାଇଁ ପାରିଥାଇ ହେଦିନ ବି। ଆଉ ବାଟେ ଯେନ୍ କାଲେ ପଡ଼ଲା ନେଇକେଁ ଟିକେ ଭିତରକେ ନାଇଁ ଯାଇକରି ଗଲେ ଭଲ୍ ନାଇଁ ଲାଗେ, ମନ୍ଦିର୍ ଛାଡ଼ିକରି ଗଲେ। ତ ହେଥିର୍ଲାଗି ବାଧ୍ୟ ହେଇକି ଆମେ ମନ୍ଦିର୍କେ ଯାଇକରି ମୁଡ଼ିଆ ଟିକେ ମାରିକରି ଯାଏସୁଁ। ଆର୍ ନାଇଁ ଖୁଲା ହେଇଥିଲେ ଗୁଟେ ଅଲଗା କଥା, ନାଇଁ ଥିଲେ ଗୁଟେ ଅଲଗା କଥା, ବାକି ଛାଡ଼ିକରି ଯାଇ ନାଇଁ ହୁଏ। ତ ଚାଲୁନ୍ ପୁରା ନରସିଂହ ମନ୍ଦିର୍। ତ ଇଟା ଦେଖୁନ୍, ପଲେଇ ଆସିଲୁ ନରସିଂହ ମନ୍ଦିର୍କେ। ଢୁକଲା ବେଲେ ବାଟେ ବାଟେ ଇଟା ସନ୍ତୋଷୀ ମା ଅଛନ୍, ଆଉ ଇନେ ଟିକେ ମୁଇଁ ବତୀ ବୁତା ଜାଲଲି। ଆଉ ଇନେ ଅଛନ୍ ଚିତ୍ରଗୁପ୍ତ ବି ଅଛନ୍, ସେଟା ବି ମୁଇଁ ଦେଖାଲି ଯେନ୍ଟା ଟିକେ। ତାପରେ ଇଆଡ଼େ ସାଇଡ଼୍କେ ଇଟା ଦେଖୁନ୍, ଇନେ ବି ଅଛନ୍ ଜଗନ୍ନାଥ ମହାପ୍ରଭୁ। ତ ଇନେ ନାଇକେଁ ଏନ୍ତା ମନ୍ଦିର୍ଟେ ଯେ ସବୁ କିଛି ପାଇପାରବେ। ବଲାଙ୍ଗୀରେ ନାଇକେଁ ଆର୍ କେହେନ୍ ମନ୍ଦିର୍ ନ ଏନ୍ତା ନାଇନ, ନରସିଂହ ମନ୍ଦିର୍ ନ ଯେନ୍ତା ଅଛି କି ସବୁ ବୋଲେ ସନ୍ତୋଷୀ ମା ପାଇପାରବେ, ଇଠାନେ ମହାଦେବ୍ ପାଇପାରବେ, ଇନେ ଜଗନ୍ନାଥଙ୍କୁ ବି ଦେଖିପାରବେ, ତ ରାଧାକୃଷ୍ଣ ବି ଦେଖୁନ୍ ଦେଖିପାରୁଥିବେ। ତ ସବୁ ମହାପ୍ରଭୁ ଇନେ ଏକା ଅଛନ୍। ତ ଇନକେ ଆସିଲେ ନାଇକେଁ ସବୁ ଦେଖିପାରବ। ତାପରେ ଆଗେ ସାମ୍ନାକେ ଯିବ ବୋଲେ ଦୁର୍ଗା ମନ୍ଦିର ଅଛି, ସେଟା ବି ଆପଣମାନେ ଟିକେ ଦର୍ଶନ କରିବେ। ତ ଇନ ପହେଲା ସାରମୁ, ତାପରେ ଯାଇକିରି ହେନ୍କେ ଯିମା। ତ ଏଇଟା ଦେଖୁନ୍, ମହାଦେବ ମନ୍ଦିର୍କେ ଯାଇଛନ୍ ନାନୀ ଘରେ, ହେନେ ବି ବହୁତ୍ ଭିଡ଼, ଲାଇନ୍ ଲାଗିଥିଲେ। ଆଉ ଆଜି ଦିନରେ ବହୁତ୍ ଭିଡ଼ ହେସନ୍, କେତେଟି ଭିଡ଼ ହେସନ୍ ଯେ ନାଇଁ କହନ। ବାକି ଏଥର ଟିକେ ଏତେ ଭିଡ଼ ନାଇଁ ହେଇ, ଟିକେ କମିଛନ୍। ତ ଏଇଟା ଦେଖୁନ୍, ତା ଚାରିଆଡ଼ଟା ଟିକେ ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେଁ। ବହୁତ ବଢ଼ିଆ ଲାଗ୍ସି ମନ୍ଦିର। ଯେତେବେଲେ ନୂଆ କରିଥିଲେ ନାଇଁ, ନୂଆ ବେଲେ ଟିକେ କଲର୍ ଫଲର୍ କରିଥିଲେ କେନ୍ସି କି ନୂଆ କରିଥିଲେ ମୁଇଁ ତ ନାଇଁ ଜାନି, ହେତେବେଲେ ନାଇଁ ଆଉ ବଢ଼ିଆ ଲାଗେ। ମତେ ତ ପୁରା କେନା ଦେଖଲା ବାଗି ଲାଗେ ସତେ। ନାଇଁ ଦେଖିଥିବ କିନି, ମୁଇଁ ତ ନାଇଁ ଆସିପାରୁଥାଇ ନା, ଛୁଆମାନେ ଛୋଟ୍ ଛୋଟ୍ ହେଇଥିଲେ। ଯେବେ ଆସିଲି ନାଇଁ ବହୁତ ଭଲ୍ ଲାଗେ। ଆଉ ଦୁର୍ଗା ମନ୍ଦିର ତ ନୂଆ କରି କଲେ, ସେଟା ବାଡ଼ା ବୁଡ଼ି ଦେଇକରି ହେଟା ବି ବହୁତ ବଢ଼ିଆ ଲାଗଲା। ତ ଦେଖୁନ୍, ଆପଣମାନେ ବି ଟିକେ ଦର୍ଶନ କରିଦଉନ୍। ଆଜି କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ଦିନ, ଆଉ ନରସିଂହ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରୁନ୍। ଦେଖୁନ୍, କେଡ଼ି ଜଗନ୍ନାଥ ରଖିଛନ୍ ଯେ। ଆଉ ଇ ଭିତରକେ ବି ଏଲାଉ ନାଇନ, କାହାକେ ଏଲାଉ ନାଇନ। ବାକି ମୁଇଁ ଫୋନ୍ ବି ଟିକେ ଡରେ ନାଇଁ ଘିଚୁଥାଇ, କାଏଁଥିଲାଗି ଫୋନ୍ ମାନେ ବି ହେନ୍ତା ଏଲାଉ ନାଇଁ ଥାଏ କିନି, ତ ସେଥିର୍ଲାଗି। ତ ଆମେ ଦେଖୁନ୍ ହେନୁ ବାହାରି ପଡ଼ଲୁନ, ଆଉ ଇଟା ଆଇସୁଁ ପାର୍କକେ ଟିକେ। ଇନ ପାର୍କ ଅଛି କିନି, ତ ଯିମୁ ବୋଲୁଥିଲୁ, ହେଲେ ଏନା କିଛି ତା ନାଇଁ କରି, ତାମାନେ ଖୁଲା ତ ହେଇଥିଲା, ବାକି ଏନ୍ତା ସଜା ବଜା ଯେନ୍ ନାଇଁ କରସନ୍ କାଁ, ଟିକେ ଲୋକ୍ ଆସ୍ବେ, ଦେଖିବେ, ଚାହେଁବେ, ସବୁ ଜିନିଷ୍ ମାନେ ଜଗା ପତରା, ହେନ୍ତା କିଛି ନାଇଁ କରି। ତ ଆମେ ଏଇଟା ପଲେଇ ଆସ୍ଲୁ। ଦେଖୁନ୍, ଆଉ ସାଇଡ଼୍କେ ଯେନ୍ ଆସୁ ଏତେ କୁହୁଡ଼ି, ଇନା ବାହାରିଲା କି ବହୁତ କୁହୁଡ଼ି। ଦୁଇଟା ବନ୍ଦ ଅଛି, ଏଇଟା ଦେଖିପାରୁଥିବେ, ଉପର ତଲ୍ ଦୁଇଟା ବନ୍ଦ ଅଛି, ହେଲେ ବନ୍ଦର କିଛି ସୁବିଧା ନାଇଁନ, ପୁରା ବହୁତ କେଚରା ହେଇଛେ, ଯେନ୍ଟାକି ଲଟା ଲୁଟି ହେଇକରି। ତ ଏଇଟା ଦେଖୁନ୍, ତାର୍ ତଲ୍କେ ଦୁର୍ଗା ମନ୍ଦିର। ତ ଏଇଟା ଦେଖୁନ୍, ଦୁର୍ଗା ମନ୍ଦିରକେ ବି ଆମେ ପଲେଇ ଆସିଲୁ। ଆଜି ଭାବିଛୁଁ ଆଜି ଯେତେ ମନ୍ଦିର ହେବା ଟିକେ ବୁଲିଦେମୁ ଆର୍ କାଲ୍କେ ପାଖ ପାଲି କରି ହେନ୍ତା କରୁଛୁଁ। ବାକି ଦେଖୁନ୍ କେତେ ଟାଇମ୍ ହେବା ଯେ ଟାଇମ୍ ଦେଖିକରି ଫେରି ଇଆଡ଼େ 7-8 ବାଜିଗଲା ଆର୍ ଭଲ୍ ନାଇଁ ଲାଗେ ମନ୍ଦିର ବୁଲୁଥିଲେ ବି। ତ ଏଇଟା ଦେଖୁନ୍, ତାଙ୍କ ପାର୍ଶ୍ୱ ଦେବାଦେବୀ ସବୁ ଦେବୀମାନେ ଅଛନ୍, ଦେବା ତ ନାଇନ, ଖାଲି ଦେବୀମାନେ। ତ ମନ୍ଦିରକେ ଆସିଲାକେ ଦେଖୁନ୍, ଏଇଟା ଭଲ୍ କରିଛନ୍, ସବୁଥି ନେକା କବାଟ ମାନେ ଲଗା ହେଇଛେ। ଦେଖୁନ୍, କାଁଚର କବାଟ ମାନେ। ଆଉ ଇ ମନ୍ଦିରକେ ଦେଖିଲେ ନେକା ମୋର୍ ବାପା ପୁରା ଆସିବେ କି ନାଇଁ ନା ଦର୍ଶନ କରିକି ଯିବେ। ତ ବାପରେ, ଏଡ଼େ ମନ୍ଦିରଟେ ହେଇଛେ ନାଇଁ କହନ, ଦୁର୍ଗା ମନ୍ଦିରଟେ। ଯେବେ ଯିବ ଦର୍ଶନ କରବ ବୋଲବେ। ତ ଦେଖୁନ୍, ଆପଣମାନେ ବି ଟିକେ ଦର୍ଶନ କରିଦେଲେ। ଆମେ ଏଇଟା ପହଞ୍ଚି ଆସିଲୁ, 8:30 ବାଜିଲା। ମନ୍ଦିର ବୁଲା କହୁଥିଲି ନା, 8:30 ବାଜିଲା। ତାପରେ ମୁଇଁ ଏଇଟା କାଁ କରିଛେଁ କି ଖୁଆ ପିଆ ସବୁ ସଲାକେ 3, 3:30 ବାଜିଲା। ତ ମୁଇଁ ସାଙ୍ଗେକେ ଏଇଟା ଖର୍ସି ଖୁର୍ସା ଘଷି ଦେଇକରି ଚଉରାକେ, ଆଜିକା ତ ମୁର୍ଜ ଦେବାର ଅଛି ନା, ଚାର ପହଡ଼ ଯେନ୍ଟା ପୂଜା କରାହେବା, ତ ମୁଇଁ ଟିକେ ଏଥିରେ ଲାଗି ପଡ଼ଲି। ହେନ୍ତା ହେସି, ଏନ୍ତା ଯିବ କିନି ଭଟାକେ ତ ଯେନ୍ତା କଲେ ବି ଟିକେ ଟାଇମ୍ ହେଇଯାଏସି। ଆଉ ଫେର୍ ଛୁଆମାନଙ୍କୁ ନେଇ ଆଗରୁ ଯେ ନାଇଁ ଛୁଆମାନେ ପୁରା ଉଠି ପଡ଼ନ୍, କଲେ କଲେ ଗଡରେଜ୍ ଖୁଲବ, ଶାଢ଼ୀକେ ମୁଇଁ ଆଘର ଦିନ କାଢ଼ିକି ରଖିଦେଇଥାନୁ, କେନ୍ତା ଚୁଡ଼ି ବି ନାଇଁ ବାଜି, ଏତେ ସତର୍କରେ କରବ, ଛୁଆ ଉଠି ପଡ଼ଲେ ଥଣ୍ଡା ଥଣ୍ଡି ହେଇଯିବା ବୋଲେ ଇ ଲୋକ୍ ଘାଣ୍ଟି ହେବ ବୋଲିକରି। ବାକି ଏବେ ନାଇଁ ଉଠଉଥିସି, ଚାଲରେ ଛୁଆମାନେ ବୋଇଲେ ନାଇଁ କିଏ ନାଇଁ ଯାନ୍, ନାଇଁ ଆମେ ନାଇଁ ଯାଉଁ, ତୁଇ ଯାଉଥା ବୋଲଛନ୍। ତ ହେନ୍ତା ହଉଛେ ଦେଖ। ତ କାଁ କର୍ମା କହ, ଛୁଆମାନଙ୍କୁ ପୁରା ଉଡ଼ି ଉଡ଼ା କରି ଆଉ ପୁରା ଶୁଉଛନ୍। ଆର୍ ଭଲ୍ ହେଲା ବି ନାଇଁ ଗଲି ଯେ ହେନ୍ତା ଗୋଡ଼ ହାତ ପୁରା ଇ ଲୁକର୍ କେନ୍ତା ଲାଗିଯାଉଛେ। ଛୁଆମାନଙ୍କର୍ ତ କିଛି ନାଇଁ ହୁଏ, ବାକି କାଁ କରବ, ଇ ଲୁକ ଫେର୍ ସଙ୍କଲା ପଡ଼ବା ଟିକେ ଜର୍ ତ ବାହାରିଲେ କସ୍ ତାମାନେ ଦିହି ପାହା ଦରଦ ହେଇକରି। ତ ଚାଲୁନ୍, ଏଟା ଦେଖୁନ୍, ମୁଇଁ ଦେଇଦେଲି। ଆଉ ବହୁତ ଟିକେ ମଶା ହେବେ ବୋଲିକିରି ମୁଇଁ ଟିକେ ଜଲ୍ଦି ବି ଆରମ୍ଭ କରିଦେଇଛେଁ। ବୋଇଲେ କେତେ 3:30, ଏଇ 4 ବଜେ ଖୁଆପିଆ ତ ସରିଲା 3:30 ବଜେ ଆଡ଼େ। ତାପରେ ଟିକେ ଘଷିଲି, 5-10 ମିନିଟ୍ ଛାଡ଼ିଦେଲି। ଆଉ ଆଜି ଟିକେ ରେଷ୍ଟ ନାଇଁ କରିବି। ଆଜି ତ ଯେମିତି ହଉ ଟିକେ ପୂଜା ପାଠ କରବାର୍ ଅଛି, ଟିକେ ଯଦି ରେଷ୍ଟ କଲ ନାଇଁ କେଁ, ତାପରେ ଆଉ ହଦରା ଲାଗ୍ବା ଆଉ ମଶା କେତେ ଟିକେ କାମ୍ ବି ନାଇଁ ଉସୁରି। ତ ହେନ୍ତା ହଉଛେ। ତ ଦେଖୁନ୍, କାଣା କାଣା କାଟିଛେଁ ଯେ ମୁଇଁ ଆପଣମାନଙ୍କୁ ବତାମି ଆଗ୍କେ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିଥୁନ୍। ଆପଣମାନେ ଏନ୍ତା କରସନ୍ କି କାଣା ଯେ ସିଓର ବତାବେ କମେଣ୍ଟ ବକ୍ସରେ। ଆର୍ ଭିଡ଼ିଓଟା ଟିକେ ଫୁଲ୍ ୱାଚ୍ କରୁନ୍ ଆର୍ ସପୋର୍ଟ ଟିକେ କରୁନ୍ କି କେନ୍ତା ମୋର୍ ଚ୍ୟାନେଲ୍ଟା ଟିକେ ବଢ଼ବା ଆଗ୍କେ ଯେ ଆପଣମାନଙ୍କର ଭଲ ପାଇବା ଟିକେ ବି ଦଉନ୍। ଏତେ ପରିଶ୍ରମରେ ନାଇଁ କାଁ ମୁଇଁ ଭିଡ଼ିଓଟେ ଏଡ଼ିଟ୍ କରୁଛେଁ, ଛାଡ଼ୁଛେଁ। ତାପରେ ଯେ ଏତ୍କି ଲୋକର୍ ଭିତରେ ତାମାନେ କାମ୍ ଧାମ୍ କରି କରି ଆପଣମାନେ ଦେଖିପାରୁଥିବେ। ତ ହେଥିର୍ଲାଗି ଆର୍ ସମସ୍ତଙ୍କର ଅଛେ ବୋଲିକରି ବି ମୁଇଁ ଛାଡ଼ି ପାରୁଛେଁ ଟିକେ ଟିକେ। ମୋତେ ଏତେବେଲେ ଟାଇମ୍ ମିଲିଯାଏସି, ଯେତେବେଲେଟା ମୁଇଁ ଏଡ଼ିଟ୍ କର୍ସି ନାଇଁ ସନ୍ଧ୍ୟା 6 ବଜେ ଆଡ଼େ, ସେତେବେଲେ ନ ମୁଇଁ ଏଡ଼ିଟ୍ କରିପାର୍ସି ଆଉ ଅପଲୋଡ଼୍ କର୍ସି। ଆଉ ଦୁଇପହରେ ନାଇଁ ପାରେ, 2:30 3 ବାଜି ଯାଏସି କିନି, ତ ଆର୍ ନାଇଁ ହୁଏ। ଫେର୍ ଛୁଆମାନେ ସ୍କୁଲ୍ରୁ ପଲେଇ ଆସନ୍, ହେନ୍ତା ହେଇକରି ମୋର୍ ଟାଇମ୍ କେତେବେଲେ ନାଇଁ ହୁଏ। ଖରା ମାସେ ଟିକେ ଟାଇମ୍ ମିଲ୍ସି। ତ ଏଇଟା ଦେଖୁନ୍, ମୁଇଁ ନାନୀକେ ବି ଡାକିଛେଁ, ଆସ କାଟ୍ମା ବୋଲିକରି। ତ ସେମାନେ ବି ଏଇଟା ଦେଖୁନ୍ କାଟି କୁଟା କରି ଯାଇଛନ୍। ସେମାନେ କାଣା କାଟିଛନ୍ ଯେ ବି କହେମି, ଆର୍ ମୁଇଁ କାଣା କାଣା ଏଇଟା କାଟୁଛେଁ ବି ଯେ କହେମି। ତ ଆମେ କାଁ କହୁଥିଲୁ କହ ତ, ଏନ୍ତା ଚତୁର୍ଦ୍ଦଶୀ ଦିନ ଭୁଜି କରିକରି ଆମେ ସେ ବନ୍ଧ ଘାଟେ ନାଇଁ କେଁ କେନାଲ୍ ଠାନେ, ସେନେ ଆମେ ସବୁ କିଛି ପୁରା ମାନେ ବାନ୍ଧୁଥିଲୁ, ଯେନ୍ଟା ଗହମ ପୁରା, ଚାଉଲ୍ ପୁରା, ହେନ୍ତାଟା କରିକରି ଆସୁଥିଲୁ। ତ ଚାଲୁନ୍, କାଟି ସାର୍ସି, କଥା ହେଉଛେଁ। ଇହାଚିନି ମୋର୍ ମୁର୍ଜ କଟା ସର୍ଲା ଆଉ ମୁଇଁ କାଣା କାଣା କାଟିଛେଁ ଯେ ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରିକରି ଦେଖେଇ ଦଉଛେଁ। ମୋର୍ କପାଲ୍ ତ ପୁରା ପେକ୍ ହେଇଛେ ଚନ୍ଦନରେ, ଦୁଇ ତିନି ଜାଗାଟା ମାଖିଦେଲା କି ପୁରା ପେକ୍ ହେଇଛେ। ଦେଖୁନ୍, ପୁରା କଲରଫୁଲ୍ ହେଇଯାଇଛେ। ମୁଇଁ ବ୍ୟାକ୍ କ୍ୟାମେରା କରି ଦେଖଉଛେ ଆପଣମାନଙ୍କୁ। ହଂସମାନେ ଦେଖୁନ୍ ଢୁକଲେ ନ ଘରକେ। ଟାଇମ୍ କେତେ ହେଲାନ ଗୋ? 5 ବାଜବା ନ, 5 ପାଖାପାଖି ହେଇଯିବାନ। ଏନେ ମଶା ଲାଗି ବୋଲିକିରି ଆମେ ଟିକେ ଜଲ୍ଦି ଆଜିକା କାଟବାରଟା ଆରମ୍ଭ କରିଦେଲୁ। ଘଷା ଘଷି କରି କରି ଘଷି ଦେଲାକେ 5-10 ମିନିଟ୍ ଛାଡ଼ିଦେଲୁ। ତାପରେ ଏଇଟା କାଟବାରଟା ଆରମ୍ଭ କରିଛୁଁ। ତ ଟିକେ ଓଲ୍ ଓଲ୍ ଅଛି ତାଲି, ଓଦା ହେଇଛି ତାର୍ ମାନେ। ତ ମୁଇଁ ଦେଖଉଛେଁ ବ୍ୟାକ୍ କ୍ୟାମେରା କରି କରି। ଦେଖୁନ୍, ପହେଲା ତ କାଟା ହେଇଛେ ଲକ୍ଷ୍ମୀ ପାଦ, ତାପରେ ଏଇଟା ହଉଛେ ତୁଳସୀ ଗଛ, ଏଇଟା ଗରୁଡ଼ ଖୁମ୍ବ, ଆଉ ଏଇଟା ଦେଖୁନ୍ ଯେନ୍ଟାକି ଚାରି ଦୁଆରୀ, ଆଉ ଉପରେ ଅଛନ୍ ବଗ ବଗୁଲି କପୋତ କପୋତି ଯେନ୍ଟା। ଆଉ ଏଇଟା କାଲିଆ, ସୁଭଦ୍ରା, ବଳଭଦ୍ର ତିନି ମହାପ୍ରଭୁ। ଦେଖୁନ୍, ଏଟା ଶଙ୍ଖ, ଚକ୍ର, ଗଦା, ପଦ୍ମ। ହେଟା ତ ଡେଲି କାଟୁଛେଁ, ଜାନୁଥିବେ ଦେଖିକରି। ଆଉ ଏଇଟା ହଉଛନ୍ ଲକ୍ଷ୍ମୀ ନାରାୟଣ, ଏଇଟା ରାଧା କୃଷ୍ଣ, ସେଟା ଯେ ମହାଦେବ ପାର୍ବତୀ। ଆଉ ନାନୀ ଏଇଟା ଦେଖୁନ୍ କାଟିଛନ୍ ସବୁ ଚୁଡ଼ି, ହାର, ମୁଦି। ଏଟା ଦେଖୁନ୍, ମୁଇଁ ଗୋଟେ ଲକ୍ଷ୍ମୀ ପାଦ କାଟିଛେଁ, ଏଇଟା ଲିଙ୍ଗ। ଆଉ ଏଇଟା ଦେଖୁନ୍ ଚାଉଲ ପୁରା, ଗହମ ପୁରା ସବୁ ଏଇଟା ବି। ଆଉ ସେଟା ଧାତ୍ରୀ ଗଛ, ଏଟା ବର ପିପଲ, ସୂର୍ଯ୍ୟ।
ଆଉ ଏଇଟା ଦେଖୁନ୍, ମୁଇଁ ହାରଟେ କାଟିଛେଁ। ଆଉ ଏଇଟା ଦେଖୁନ୍ ମୁଦି, ଏଟା ଗୋଟେ ହାତ ମୁଦି, ଏଇଟା ଗୋଡ଼ ମୁଦି, ଏଇଟା ପାୟଲ, ଆଉ ଏଇଟା ଗୋଟେ ନାକଟା, ଆଉ ଏଇଟା ଯେ ରିଙ୍ଗ ସାରେ, ଏଇଟା ଚୁଡ଼ି ସାରେ। ଏଇଟା ମୁଇଁ କାଟିଛେଁ, ଆଉ ଏଇଟା ଯେ ନାନୀ କାଟିଛନ୍ ଦେଖୁନ୍। ହଁ, ତ ଇହାଚିନି କଟା ସବୁ ସରିଲା। ଦେଖୁନ୍, ତୁଳସୀ ଗଛଟା ବି କାଟି ପକେଇଛୁ ଆମେ। ଆଉ ଏନ୍ତା କାଟିଲେ ଏକା ମତେ ଭଲ୍ ଲାଗ୍ସି, ବହୁତ ସୁନ୍ଦର ଦିଶୁଥିସି ନା। ଦେଖୁନ୍ ତୁଳସୀ ଗଛ ଆଉ କେନ୍ତା ଦିଶୁଛି ଯେ ଆପଣମାନେ ସିଓର କମେଣ୍ଟ ବକ୍ସରେ ଜଣାବେ। ଆଉ ଚାଲୁନ୍, ବହୁତ ଟିକେ ମଶା ବି ହେଲାନ। ଆଉ ଇନେ ଚାର ପହଡ଼ର ଭୋଗ ବି ଲଗାମି, ଯେନ୍ଟାକି ଆଜି ଚତୁର୍ଦ୍ଦଶୀଟା, ମୋର୍ ରାଇ ଦାମୋଦର ଅଛନ୍ ତ, ମହାପ୍ରଭୁ ଅଛନ୍, ତ ସେଥିର୍ଲାଗି ମୁଇଁ ଚାର ପହଡ଼ର ଭୋଗ ବି ଲଗେଇଦେମି। ଆଉ ଦେଖୁଁ ଆଜି କେନ୍ତା ହଉଛେ, ପହରି ପୁରା ଦେଖି ଯିବାଟା ବାହାରୁଛନ୍ କି ନାଇଁ କି ଜାନେ, ଗଲେ ଯିମୁ, ନହେଲେ ନାଇଁ। ଚାଲୁନ୍ ଦେଖମା ରନ୍ଧାବଢ଼ା ଟିକେ କଲେ କି ଟାଇମ୍ ହେଇଗଲାନ। ତ ଏଇଟା ଟାଇମ୍ ହେଲାନ ରାତି 10:30 ବାଜିଲାନ। ଆର୍ ଖୁଆପିଆ ସମସ୍ତଙ୍କର ସରିଲା, ମଜା ଘଷା ସରିଲା। ତାପରେ ଏଇଟା ମୁଇଁ 4 ନମ୍ବର ପହଡ଼ କରି ଯାଇଛେଁ, 3 ପହଡ଼ ସାରିଦେଲିନ ସନ୍ଧ୍ୟା ସନ୍ଧ୍ୟାରୁ। ଆଉ ଏଇଟା ରାତିକା ଟିକେ ହଉ ଆର୍ କର୍ମି ବୋଇଲି ଆର୍ କରିଛେଁ। ଆର୍ ନାନୀକେ ବି ଡାକିଦେଲି, ନାନୀ ମାନେ ଦୁଇ ସମସ୍ତେ ଯାଏସୁଁ କହ ତ, ଏଠାନେ ବେଢ଼ା ବୁଲସୁଁ। ତ ଉପରେ ବି କରିଦେଲେନ ପହେଲାରୁ, ଉପରେ ମାସ ଯାକର କରୁଛନ୍ କିନି, ସେନେ କରିଦେଲେ। ଇଟା ତଲେ ଗୁଟେ ଅଛେ କିନି, ତ ତଲେ ବି ଚାଲ ଗୋଷ୍ଠୀ ଯେନ୍ କାଲେ ଅଛେ ଦ୍ୱାରେ କରିଦେମା ବୋଇଲୁ, ଏଇନା ବି କରି ପକଉଛୁଁ। ଉପରେ କାଣା କି ଜହ୍ନି ଓଷା କରୁଥିସନ୍ ଟୁକେଲ୍ ମାନେ, ତ ସେ ସରାସରି ସେଟା କରିଦେସନ୍, ମାସେ ତକ୍ ମୁର୍ଜ ଟିକେ ଟିକେ ଦେଇକରି କରିଦେସନ୍। ଆଉ ଝିଁ ଝିଁ କଲାନ, ସମସ୍ତେ ଶୁଇଲେନ। ନାନୀକେ ଡାକଲି ଯେ ନାଇଁ ପାରେ ବୋଇଲେ, ତ ଆମେ ଏଇଟା ଦୁଇ ଲୋକ ବେଢ଼ା ବୁଲିକରି ଇନ କରିଦଉଛୁଁ। ହେନ୍ତାନ କରିଦେସୁଁ ଘରେ ପୂଜା ପାଠ କରି କରି। ଚାଲୁନ୍, ଆଉ ଛୁଆମାନେ ବି ସମସ୍ତେ ଶୋଇ ବସିଲେନ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ କରିବେ। ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।